Good morning Odisha. Daily vocab ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମୋଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡ଼ସ୍ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡ଼ର ମୁଁ ଓଡ଼ିଆ ମିନିଂ, ତା ସହିତ ତା'ର synonyms, antonyms, picture with sentence making କରିକି ଦେଖିବା। ପିଲାମାନେ, ତା ପୂର୍ବରୁ ସମସ୍ତେ ସେସନ୍ଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, BEd CT ପାଇଁ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛ, ଆମର ଅନଲାଇନ୍ ବ୍ୟାଚ୍ ଶିକ୍ଷା ବ୍ୟାଚ୍ରେ ଜଏନ୍ କରିପାରିବ ଡାଇରେକ୍ଟଲି। ପିଲାମାନେ, ତଳେ ଯେଉଁ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରି ପିରାମିଡ଼ କ୍ଲାସ୍ର ଆପ୍ଲିକେସନ୍କୁ ଡାଉନଲୋଡ଼୍ କରି ଡାଇରେକ୍ଟଲି ବ୍ୟାଚ୍ରେ ଜଏନ୍ କରିପାରିବା। ଅଥବା ତୁମେମାନେ ୟା ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଯଦି ଜାଣିବାକୁ ଚାହୁଁଛ, ତାହେଲେ ଏଇ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ଠିକ୍ ଅଛି, ତାହେଲେ ଆଜିର ୱାର୍ଡ଼ସ୍ ଦେଖିବା। ଫାର୍ଷ୍ଟ ୱାର୍ଡ଼ସ୍ କ'ଣ ଅଛି ଦେଖ, ସ୍ୱିଫ୍ଟ। ସ୍ୱିଫ୍ଟ ମିନ୍ସ କ'ଣ? ଆମେ ଯଦି କହିବା ଦ୍ରୁତ। Okay, happening quickly or promptly. ଯଦି ଆମର କ'ଣ ହେବ କ୍ୱିକଲି ଆଉ ଯଦି ଆମେ କହିବା ପ୍ରମ୍ପ୍ଟଲି ମୁଭ୍ କରିବା, ହାପେନିଂ କ୍ୱିକଲି ଅର୍ ପ୍ରମ୍ପ୍ଟଲି, ତାହେଲେ ଆମେ ତାକୁ କ'ଣ କହିପାରିବା? ସ୍ୱିଫ୍ଟ। ଓକେ, ତ ସିନୋନିମ୍ସ କ'ଣ ହେବ? ବ୍ରେକନେକ୍, ଏକ୍ସପେଡିଟିୟସ୍, ଫ୍ଲିଟ୍। ଆଣ୍ଟୋନିମ୍ସ କ'ଣ ହେବ? ଡିଲେ, ମାନେ ଦ୍ରୁତ ଗତିରେ, କ୍ୱିକଲି ଅର୍ ରାପିଡ଼ଲି ମୁଭମେଣ୍ଟ ଯଦି ଆମେ କହିବା, ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? ଡିଲେ, ସ୍ଲୋ ଅର୍ ସ୍ଲଗିସ୍ ମ୍ୟାନର୍ରେ। Life is short and time is swift. ଲାଇଫ୍ଟା ହେଉଛି ସର୍ଟ, କିନ୍ତୁ ଟାଇମ୍ ହେଉଛି ବହୁତ ରାପିଡ଼ଲି ଅର୍ କ୍ୱିକଲି ମୁଭ୍ କରୁଥାଏ। My letter received a swift reply. The police took swift action against riots. ଯଦି swift action against the thief. The road runner is a swift animal capable of running very fast. ତ ଆମେ ଯଦି କହିବା ସ୍ୱିଫ୍ଟ ମିନ୍ସ କ'ଣ? ଭେରି କ୍ୱିକଲି ଅର୍ ରାପିଡ଼ଲି ଆମେ କହିବା, ପ୍ରମ୍ପ୍ଟଲି ମୁଭ୍ କରିବା, ତାହେଲେ ଆମେ କହିପାରିବା କ'ଣ? Breakneck, expeditious or fleet. Okay, next words ଦେଖିବା। ପ୍ଲାନ୍ ଦେଖ, ନେକ୍ସଟ ୱାର୍ଡ଼ସ୍ କ'ଣ ଅଛି? ସନ୍। ଓକେ, ସନ୍ ମିନ୍ସ କ'ଣ? ପରିହାସ କରିବା ଅର୍ ବର୍ଜନ କରିବା। To avoid or refuse to accept someone or something. ଆମେ କୌଣସି ଜିନିଷକୁ ଆଭଏଡ଼ କରିବା ଆଉ ରିଫ୍ୟୁଜ୍ କରିବା ଆକ୍ସେପ୍ଟ କରିବା ପାଇଁ, ତାହେଲେ ଆମେ କ'ଣ ଲେଖିବା ସିନୋନିମ୍ସ? ଆଭଏଡ଼ କରିବା, ଡଜ୍ କରିବା ଅର୍ ଏସ୍କ୍ୟୁ କରିବା। ଓକେ, ଆଣ୍ଟୋନିମ୍ସ କ'ଣ ହେବ? କନଫ୍ରଣ୍ଟ କରିବା, ଫେସ୍ କରିବା, ମିଟ୍ କରିବା। ମାନେ ଆମେ ଆଭଏଡ଼ କରୁଛେ କୌଣସି ସିଚୁଏସନ୍କୁ, ତାହେଲେ ଆମେ କ'ଣ ସାମ୍ନା କରିବା ତା'ର, କନଫ୍ରଣ୍ଟ କରିବା, ଫେସ୍ କରିବା ଅର୍ ମିଟ୍ କରିବା। He shuns party and social event. ସେ ସବୁବେଳେ ଆଭଏଡ଼ କରେ କ'ଣ? ସୋସିଆଲ ଇଭେଣ୍ଟକୁ ଆଉ ପାର୍ଟିସ୍କୁ। In studying problem, we must shun subjectivity. ଷ୍ଟଡ଼ିରେ ଯଦି ପ୍ରୋବ୍ଲେମ୍ ଦେଖାହେଉଛି, ତାହେଲେ ଓବିୟସଲି ଆମେ କ'ଣ କରିବା? ମାନେ ସବଜେକ୍ଟିଭ୍ ଥିଙ୍ଗସକୁ ଆମେ ଡିସକାର୍ଡ଼ କରି ଅବଜେକ୍ଟିଭ୍ ଯଦି ପ୍ରାକ୍ଟିସ୍ କରିବା, ତାହେଲେ ଆମେ ବୁଝିପାରିବା, ଅଦରୱାଇଜ୍ କୌଣସି କନସେପ୍ଟକୁ ଆଚିଭ୍ କରିପାରିବା। ଓକେ, ତ ମୁଁ ଲେଖିପାରିବି ବି ଆଜିର ଏଇ ସେଣ୍ଟେନ୍ସକୁ ଦେଖ, He shuns the spotlight and rarely gives interview. ଯଦି ମୁଁ କହିବି କ'ଣ? ଆଭଏଡ଼ କରିବା କୌଣସି ସିଚୁଏସନ୍କୁ। Okay, he shuns the spotlight and rarely gives interview. Shun, ସ୍ପଟଲାଇଟ୍କୁ avoid କରୁଛି ଆଉ ରେୟାରଲି ଗିଭ୍ସ କରୁଛି ସେଥିପାଇଁ କ'ଣ? ଇଣ୍ଟରଭ୍ୟୁ। ଓକେ, ତ ଆମେ ସନ୍ କହିପାରିବା avoid, judge or eschew. Okay, next words ଦେଖିବା, ଟାୟାର୍ଡ଼। ଓକେ, ଟାୟାର୍ଡ଼ ମିନ୍ସ କ'ଣ? ଦୀର୍ଘ ସମୟ ଧରି ଗାଳି କରିବା ଓ ନିନ୍ଦା କରିବା। A long angry speech of criticism. Okay, ତ ସିନୋନିମ୍ସ କ'ଣ ହେବ? ଫଲମିନେସନ୍, ହାରାଙ୍ଗ୍ୟୁ, ଯେଉଁଟାକି ଆମେ ଲଙ୍ଗ ୱେରେ ଆମେ ହେଉଛି କାହାକୁ ଗାଳି କରିବା, ରାଣ୍ଟିଂ। ଆଣ୍ଟୋନିମ୍ସ କ'ଣ ହେବ? କମେଣ୍ଡେସନ୍, ହାରମୋନି ଅର୍ ପ୍ରେଜ୍ କରିବା। Okay, he launch into a tirade against the church. ସେ ହେଉଛି କ'ଣ? ଟାୟାର୍ଡ଼ ହେଉଛି କାହା ଉପରେ? ଚର୍ଚ୍ଚ ଉପରେ ହିଁ, ଯେଉଁଟାକି ତୁମର ହାରାଙ୍ଗ୍ୟୁ ସ୍ପିଚ୍, ଯେଉଁଟାକି ଗାଳି ଦେବା, ନିନ୍ଦା କରିବା। She launch into a tirade of abuse against politician. The coach directed a tirade at the team after the loss. ତ ଆମେ ଟାୟାର୍ଡ଼ ମିନ୍ସ କହିପାରିବା କ'ଣ? Fulmination, harangue or ranting. Okay, next words ଦେଖିବା, ଟେମ୍ପଟିଂ। ଓକେ, ଟେମ୍ପଟିଂ ମିନ୍ସ କ'ଣ? ଆମେ କହିବା ଟେମ୍ପଟିଂ ମିନ୍ସ ମନୋହର ଆର୍ ଆକର୍ଷଣ। ଯଦି କହିବା, that pie looks very tempting, the cakes looks very tempting, it was a tempting offer, this was a very tempting offer. Tempting ମାନେ କ'ଣ? ମନୋହର ଅର୍ ଆକର୍ଷଣ। Okay, highly attractive and able to arouse hope or desire. ଆମେ କହିପାରିବା ସିନୋନିମ୍ସ କ'ଣ? Alluring, enticing or winsome.
ଆଣ୍ଟୋନିମ୍ସ କ'ଣ ହେବ? ଡିସଗଷ୍ଟିଂ କରିବା, ରିପଲସିଭ୍ କରିବା ଅର୍ ରିଭଲ୍ୟୁଟିଂ କରିବା। ଟେମ୍ପଟିଂ ମିନ୍ସ କ'ଣ? କାହାକୁ ମୋଟିଭେଟ୍, ଯେଉଁଟାକି ଆକର୍ଷଣ କରିବା, ଆଟ୍ରାକ୍ଟ କରିବା। ଓକେ, ଆମେ କହିପାରିବା କ'ଣ? Alluring, enticing or winsome. Okay, next words ଦେଖିବା। ଅଣ୍ଡରମାଇନ୍। ଓକେ, ଅଣ୍ଡରମାଇନ୍ ମିନ୍ସ କ'ଣ? ଆମେ ଯଦି କହିବା ବିଶ୍ୱାସଘାତ ଅର୍ ତଳେ ଖୋଲିବା। To make something or someone become gradually less effective or confidence. ଆମେ ସିନୋନିମ୍ସ କ'ଣ କହିପାରିବା? ଅଲ୍ଟରନେଟ୍, ସାବୋଟେଜ୍, ସବଭର୍ଟ। ଦେନ୍ ହେଉଛି ଆଣ୍ଟୋନିମ୍ସ କ'ଣ ହେବ? ଯେଉଁଟାକି ବିଶ୍ୱାସଘାତ କରିବା। ଦେନ୍ କ'ଣ ଆଣ୍ଟୋନିମ୍ସ ହେବ? ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିବା, ସପୋର୍ଟ କରିବା ଅର୍ ଆସିଷ୍ଟ କରିବା। She tried to undermine our friendship, ଯେଉଁଟାକି ବିଶ୍ୱାସଘାତ କରୁଛି ଆମର ଫ୍ରେଣ୍ଡସିପ୍କୁ। The enemies are spreading rumors to undermine his authority. The enemies are spreading rumors to undermine his authority. The secret organization sent beautiful women to spy on members of the military and undermine their loyalty. Undermines means କ'ଣ ଆମେ କହିପାରିବା? Sabotage, subvert or alternate. Okay, next words ଦେଖିବା। ଓକେ, ପିଲାମାନେ, ନେକ୍ସଟ ୱାର୍ଡ଼ସକୁ ଯିବା ପୂର୍ବରୁ କହି ରଖୁଛି, ଓଡ଼ିଶା CGL ପାଇଁ ଆମ ପିରାମିଡ଼ କ୍ଲାସ୍ ତରଫରୁ 10 full mock test series start ହେଇଛି, ଆଉ ଯାହାର କି ପ୍ରାଇସ୍ ଅଛି ଓନ୍ଲି 199। ବ୍ୟାଚେସ୍ରେ ଜଏନ୍ କରିବାକୁ ଯଦି ଚାହୁଁଛ, ଟେଷ୍ଟ ବ୍ୟାଚ୍ ଆପିୟର କରିବାକୁ ଚାହୁଁଛ, ତାହେଲେ ଏଇ ନମ୍ବର ଯେଉଁ ଦିଆହେଇଛି, ଏ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ୟା ରିଗାର୍ଡ଼ିଂ ଇନଫର୍ମେସନ୍ ପାଇପାରିବ, ପ୍ଲସ୍ ବି ତୁମେମାନେ ହେଉଛି ଟେଷ୍ଟ ବି ଆପିୟର କରିପାରିବ। ଠିକ୍ ଅଛି, ନେକ୍ସଟ ୱାର୍ଡ଼ସ୍ ଦେଖିବା କ'ଣ? ଅନଟେନେବଲ୍। ଅନଟେନେବଲ୍ ମିନ୍ସ କ'ଣ? ଅଯଥାର୍ଥ ଅର୍ ଅସମୀଚୀନ। Not able to be supported or defended against criticism. Not able to be supported, କାହାକୁ ଆମେ ସପୋର୍ଟେଡ୍ ନ କରିବା। ଓକେ, ତାହେଲେ ସିନୋନିମ୍ସ କ'ଣ ହେବ? Flawed, illogical, impound. Then antonyms କ'ଣ ହେବ? Defensible, excusable or justifiable. Okay, ଅଯଥାର୍ଥ ଅର୍ ଅସମୀଚୀନ ଯଦି ଆମେ କହିବା, closer investigation show this idea to be untenable. Closer investigation କ'ଣ ପ୍ରୋଭାଇଡ଼ କରୁଛି ଯେ ଏଇଟା ଆଇଡ଼ିଆଟା ହେଉଛି ଅନଟେନେବଲ୍, ମାନେ ଅଯଥାର୍ଥଟା। I find your theory is untenable and it must be rejected. ମୁଁ ତୁମେ ଯେଉଁ ଥିଓରି ପ୍ରୋଭାଇଡ଼ କରିଛ ସେଇଟା ହେଉଛି ଅନଟେନେବଲ୍, ମାନେ not supported, ଏଇଟା କେହି ସପୋର୍ଟ କରିବେନି। It might be rejected, yeah rejected ହେଇପାରେ। Okay, the mayor proposal is untenable and will not gain the support of the city council. ଆମେ ଯଦି କହିବା କ'ଣ, ମେୟର ପ୍ରପୋଜାଲ୍ ହେଉଛି untenable ଆଉ this is a untenable things. Untenable means କ'ଣ? Not able to be supported or defended. ଆମେ ସିନୋନିମ୍ସ କ'ଣ କହିପାରିବା? Flawed, illogical or impound. Okay, next words ଦେଖିବା। ଭାଇସ୍। ଓକେ, ଭାଇସ୍ ମିନ୍ସ କ'ଣ? ଯଦି ଆମେ କହିବା ମନ୍ଦ ଆଚରଣ, bad or immoral behaviour or habit, weakness. ଆମେ କ'ଣ ମନ୍ଦ ଇମୋରାଲ ବିହେଭିୟର। ସିନୋନିମ୍ସ ଆମେ କ'ଣ କହିପାରିବା? Bestiality, depravity, perversion. Then antonyms କ'ଣ ହେବ? Morality, propriety or virtue. Okay, he thought gambling was a vice. Eating too much is my vice. Eating too much ହେଉଛି ମୋର ଗୋଟେ ମନ୍ଦ ଆଚରଣ, vice. Smoking is a harmful vice. Drinking in excess is a vice that could lead to an addictive behavior. ତ ଯଦି ଆମେ କହିବା ଭାଇସ୍ ମିନ୍ସ କ'ଣ? Bestiality, depravity or perversion, ଯେଉଁଟାକି immoral behavior or habits. Okay, next words ଦେଖିବା। ଭ୍ୟାଲୋର। ଓକେ, ଭ୍ୟାଲୋର ମିନ୍ସ କ'ଣ? ଯଦି ଆମେ କହିବା ସାହସ, ଗ୍ରେଟ୍ କରେଜ୍। ଆମେ କହିପାରିବା ସିନୋନିମ୍ସ କ'ଣ ହେବ? Courageous, fortitude or gallantry. Antonyms କ'ଣ ହେବ? Cowardice, meekness or timidity. Okay, then ଦେଖ ଆଜିର ସେଣ୍ଟେନ୍ସ ଆମେ ଦେଖିବା କ'ଣ? He showed valour and skill on the battlefield. ସେ ହେଉଛି ତାର ଭ୍ୟାଲର୍ସ, ଯେଉଁଟାକି କରେଜିୟସ୍ ନେଚର୍ ଶୋ କରିଥିଲା। Okay, the medal are awarded for act of, କିଛି ଯେଉଁ ମେଡ଼ାଲ ଦିଆଯାଏ କ'ଣ ଭେଲୋର ଆକ୍ଟିଭିଟିଜ୍ ପାଇଁ। ହି ଶୋ, ଯଦି ଆମେ କହିବା କ'ଣ, he show valour and skill on the battlefield. He show କ'ଣ ଭ୍ୟାଲୋର ଆଉ ସ୍କିଲ୍ ଆକ୍ଟିଭିଟିଜ୍ ପ୍ରଡ୍ୟୁସ୍ କରିଥିଲେ କେଉଁଠି? ବ୍ୟାଟଲ୍ ଫିଲ୍ଡରେ। ତ ଭ୍ୟାଲୋର ମିନ୍ସ କ'ଣ? Courageous, fortitude or gallantry. Okay, next words ଦେଖିବା। ୱାରି। ଓକେ, ୱାରି ମିନ୍ସ କ'ଣ? ଯଦି ଆମେ କହିବା ବିକୃତ ବିଦ୍ରୂପାତ୍ମକ,
Humorously, sarcastic or mocking. Okay, ତାହେଲେ ସିନୋନିମ୍ସ କ'ଣ ହେବ? Cynic, sardonic, jeering. Then ହେବ କ'ଣ? ଗୁଡ୍ ନେଚର, ବିକୃତ ନେଚର ମାନେ କ'ଣ? ପୋଲାଇଟ୍ ନେଚର, ରେସପେକ୍ଟଫୁଲ୍ ନେଚର ଅର୍ ଜେନିଆଲ nature. Okay. He gave a wry smile. He gave a wry smile କ'ଣ? ଯେଉଁଟାକି ଆମର ହେଉଛି କ'ଣ? Mocking smile. There is a wry sense of humor in this work. Wry sense of humor. Bill's wry sense of humor made it difficult to be taken seriously at the office. The wry means କ'ଣ? Cynic, sardonic, jeering or sarcastic or mocking nature. Okay, next words ଦେଖିବା। Okay, ପିଲାମାନେ, next word and the last word. Okay, ଦେଖ, wag. Wag means କ'ଣ? ପରିହାସକାରୀ or ଦୋହଲିବା। To move from side to side. Synonyms କ'ଣ ହେବ? Clown, farceur, jester. Antonyms କ'ଣ ହେବ? Dramatic, serious or tragedian. Okay. The dog wagged its tail. Dog ଟି କ'ଣ ହେଉଛି? Wagged its head. He wagged his head back and forth. Wagged ମାନେ କ'ଣ? ଯେଉଁଟାକି ଦୋହଲିବା, ମୁଭମେଣ୍ଟ କରିବା। ଓକେ, ଯେଉଁ ଆମେ କହିପାରିବା କ'ଣ? କ୍ଲାଉନ୍, ଫାର୍ସିୟର ଅର୍ ଆମେ କହିପାରିବା ଜେଷ୍ଟର, ମୁଭ୍ କରିବା ଅର୍ ପରିହାସ କରିବା। She wagged her finger at the children. She scolded them. Okay, ହେଉଛି ସେ କାହିଁକି ଯଦି ଆମେ କହିବା she wagged her finger, wagged means କ'ଣ? ମୁଭମେଣ୍ଟ କରିବା, ଯେଉଁଟାକି ଦୋହଲିବା। ଅର୍ ସିମ୍ପଲ୍ ଯଦି ଆମେ କହିବା, she wagged her finger at the children because she scold them. ସେ ସ୍କୋଲ୍ଡିଂ କରିଥିଲେ, ସେଥିପାଇଁ ତାଙ୍କ ମୁଭମେଣ୍ଟ ହେଉଛି, ତାଙ୍କ ଫିଙ୍ଗର ହେଉଛି ମୁଭ୍ କରୁଛି। ଓକେ, ୱେଗେଡ୍ସ ହେଉଛି। The dog wagged its tail. ତ ୱେଗେଡ୍ସ ମିନ୍ସ କ'ଣ? ଯେଉଁଟାକି ମୁଭ୍ କରିବା। ଓକେ, ତ ୱେଗ୍ସ ମିନ୍ସ ଆମେ କହିପାରିବା କ'ଣ? Clown, farceur or jester. Okay, ତ ପିଲାମାନେ, ଆଜିର ଏଇ ସେସନ୍ରେ ଆମେମାନେ 10 ୱାର୍ଡ଼ସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନ୍ରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡ଼ସ୍। ପିଲାମାନେ, ଓଡ଼ିଶା CGL ପାଇଁ ଯଦି ଟେଷ୍ଟ ଆପିୟର କରିବାକୁ ଚାହୁଁଛ, ତାହେଲେ ତୁମେମାନେ ଓନ୍ଲି 199ରେ ଟେଷ୍ଟ ଆପିୟର କରିପାରିବ। ଆଉ ପିଲାମାନେ, ଯଦି ତୁମେମାନେ B.Ed CT ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ତୁମେ ଆମର ଯେଉଁ ଅନଲାଇନ୍ ଯେଉଁ ଶିକ୍ଷା ବ୍ୟାଚ୍ରେ ଜଏନ୍ କରିପାରିବ। Thank you for watching.